ହୃଷିକେଶ, ପ୍ରଥମତଃ ଆପଣଙ୍କୁ ହୋଲିର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। କେମିତି ଦେଖୁଛନ୍ତି ଆଜି ସେ ଦୃଶ୍ୟ, ସମସ୍ତଙ୍କ ଭିତରେ ସେ ହସ ଖୁସି, କାରଣ 2 ବର୍ଷର କୋଭିଡ କଟକଣା ପରେ ପୁଣି ଥରେ ଫେରିଛି ସେ ମାହୋଲ, ସମସ୍ତଙ୍କ ମୁହଁରେ ସେ ଖୁସି ଆମେ ଦେଖିବାକୁ ପାଉଛୁ।
ହଁ ସୋନାଲିନୀ, ଦେଖନ୍ତୁ ଜୟପୁର ସହରରେ ଦୀର୍ଘ ଏକ ବର୍ଷ ପରେ ଯେଉଁ କରୋନା କଟକଣା ଲାଗିଥିଲା, ତାପରେ ଏବେ ବର୍ତ୍ତମାନ ଯେଉଁ ହୋଲି ଆସିଛି, ହୋଲିରେ ଆମେ ସେ ଦୃଶ୍ୟ ମଧ୍ୟ ଦେଖୁଛୁ କିନ୍ତୁ ଶହ ଶହ ପିଲା କେମିତି ନାଚ ଗୀତରେ ମସଗୁଲ ଅଛନ୍ତି ଏବଂ ହୋଲି ପର୍ବକୁ ପାଳନ କରୁଛନ୍ତି। ଆମ ସହିତ କିଛି ପିଲା ମଧ୍ୟ ଅଛନ୍ତି। ଦେଖନ୍ତୁ ସେ ନାଚ ଗୀତ ସହିତ ଏକ ମାହୋଲ ସୃଷ୍ଟି ହେଇଛି, ଯେଉଁ ମାହୋଲ କି ହୋଲିକୁ ଆହୁରି ଉତ୍ସାହ ସୃଷ୍ଟି କରିଛି ଏବଂ ବିଭିନ୍ନ ପ୍ରକାର ନାଚ ଗୀତ, ଆଦିବାସୀ ନାଚଠୁ ଆରମ୍ଭ କରି ସବୁ ପ୍ରକାର ନାଚ କରାଯାଉଛି। ଯେ ବିକ୍ରମ ଦେବ କଲେଜ ଅଛି, ସେ କଲେଜର ଛାତ୍ରାବାସରେ ଏପରି ପାଳନ କରାଯାଉଛି। କ'ଣ କହିବ ଆଜ୍ଞା, ହୋଲି ପାଇଁ କେମିତି ଉତ୍ସାହ ସୃଷ୍ଟି ହେଉଛି? ଗତ ବର୍ଷ ପାଳନ କରିପାରିନଥିଲେ କରୋନା ପାଇଁ, ଏ ବର୍ଷ ପାଳନ କରୁଛେ, କ'ଣ କହିବ?
2 ବର୍ଷ ହେଲା କୋଭିଡ଼ ଯୋଗୁଁ ଆମେ ହୋଲି ପାଳନ କରିପାରୁନଥିଲୁ, ଆଉ ଏବେ ଯେହେତୁ କୋଭିଡ଼ଟା ନର୍ମାଲ, ସିଚୁଏସନଟା ନର୍ମାଲ ହେଇଥିବାରୁ ଆମେ ବହୁତ ଖୁସିରେ ହୋଲିଟା ପାଳନ କରୁଛୁ। ଆଉ ସବୁ ଏରିଆରୁ ଆସିକି ପିଲାମାନେ ଅଛନ୍ତି, ସମ୍ବଲପୁର, କଟକ, ଭୁବନେଶ୍ୱର, ବାଲେଶ୍ୱର, ବହୁତ ସବୁ ଏରିଆରୁ ଆସିକି ଅଛନ୍ତି। ଆର୍ ମୁଁ ବଲାଙ୍ଗୀରର, ମୁଁ ବହୁତ ଏନ୍ଜୟ କରୁଛୁ ପୁରା।
ଆଉ କ'ଣ କହିବ, କେମିତି ଏନ୍ଜୟ କରୁଛ? ଆଜି ନାଚ ଗୀତ ଚାଲିଛି, ଗୋଟେ ମାହୋଲ ଚାଲିଛି, କେମିତି ଏନ୍ଜୟ?
2 ବର୍ଷ ହେଲା ଆମେ 2 ବର୍ଷ ହେଲା ଯେଉଁ ବନ୍ଦ ଥିଲା, ସାଙ୍ଗମାନଙ୍କ ସହିତ ଆମେ ଘର ପାଖରେ ରହିଥିଲୁ, ଭଲ ଭାବରେ ଏନ୍ଜୟ କରିପାରୁନଥିଲୁ। ହଷ୍ଟେଲ ଲାଇଫରେ ଯେଉଁ ଏନ୍ଜୟ ସେଟା ଆଉ ମିଳିବ ନାହିଁ, ସେଥିପାଇଁ 2 ବର୍ଷ ବନ୍ଦ ଥିଲା, ଏବେ ଭଲ ଭାବରେ ଏନ୍ଜୟ କରୁଛୁ।
ବାଙ୍ଗୁରୁ ଭାଇ ଭଲ ଏନ୍ଜୟ କରୁଛୁ। ଆମ ବାଙ୍ଗୁରୁ ଭାଇ ସହିତ ସମସ୍ତ ସାଙ୍ଗ ସହିତ ମିଶିକିରି ବହୁତ ଖୁସି ଲାଗୁଛି। ଦୀର୍ଘ 2 ବର୍ଷ ହେଲା ଆମେ କିଛି କରିପାରୁନଥିଲୁ, ଆଜି ଏଇ ଗୋଟେ ସୁଯୋଗ ମିଳିଛି, ଅପରଚ୍ୟୁନିଟି ଲେସ୍ କରିବା କଥା ନୁହଁ।
ଆମ ସହିତ ଆହୁରି କିଛି ପିଲା ଅଛନ୍ତି, କେମିତି
ବହୁତ ମାନେ ବହୁତ ଏକ୍ସାଇଟେଡମେଣ୍ଟ ଆଣ୍ଡ ବହୁତ ଆମେ ଏନ୍ଜୟ କରୁଛୁ। ମାନେ ଯେହେତୁ 2 ବର୍ଷ ପରେ କଲେଜଟା ଓପନ୍ ହେଉଛି ଏବଂ ହଷ୍ଟେଲର ପିଲାମାନେ ଦେଖିପାରୁଛନ୍ତି ଆପଣ ଯେଉଁ ପ୍ରକାର ମାନେ ସଂଗଠନ ହେଇକି ଗୋଟେ ଭାଇଚାରା ପରି ଢେମସା, ସମ୍ବଲପୁରୀ, ତା ସହିତ ଡିଜେ, ସମସ୍ତ ପ୍ରକାର ମାନେ ଗୀତ ବାଜେଇକି ଏଇଠି ଡ୍ୟାନ୍ସ କରୁଛନ୍ତି, ସବୁ ବହୁତ ଖୁସି ଲାଗୁଛି।
ଆପଣ କ'ଣ କହିବେ, କେମିତି ଏନ୍ଜୟ କରୁଛନ୍ତି, କେମିତି କ'ଣ କହିବେ?
ଆଜି ବହୁତ ଖୁସି ଲାଗୁଛି, ମାନେ ମୁଁ ଗୋଟେ କଳାହାଣ୍ଡିଆ, ହଁ ସମ୍ବଲପୁରୀ, ହଁ ବହୁତ ବହୁତ ମଜା ଲାଗୁଛି, ବହୁତ ମଜା ଲାଗୁଛି, ବହୁତ ମଜା ଲାଗୁଛି। ମାନେ ଏଇ ହଷ୍ଟେଲ ଲାଇଫଟା ପୁରା ବହୁତ ମଜା ଅଛି।
ଦେଖନ୍ତୁ ଆମ ସହିତ ସେ ନାଚ ଗୀତ ମଧ୍ୟ ଚାଲିଛି, ସବୁ ପିଲାମାନେ ଫୁଲ ବବାଲରେ ନାଚୁଛନ୍ତି, ମାତାଲ ହେଇକି ଗୋଟେ ମାହୋଲ ସୃଷ୍ଟି ହେଇଛି। ହୋଲିର ମାହୋଲ ଯେଉଁ ଦୀର୍ଘ ବର୍ଷ ପରେ ଆସିଛି ତାଙ୍କ ପାଇଁ, ସେ ସୁଯୋଗକୁ ବର୍ତ୍ତମାନ ସେମାନେ ଉପଯୋଗ କରୁଛନ୍ତି ଏବଂ ଗୋଟେ ମାହୋଲ ସୃଷ୍ଟି ହେଇଛି। ଦେଖନ୍ତୁ ପିଲାମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ସୃଷ୍ଟି ହେଇଛି ଏବଂ ସବୁ କ୍ଷେତ୍ରରେ ଏବଂ ହଷ୍ଟେଲରେ ସମସ୍ତ ପିଲାମାନଙ୍କ ମଧ୍ୟରେ ନାଚ ଗୀତ ସୃଷ୍ଟି ହେଇଛି ଏବଂ
ହଷ୍ଟେଲରେ ମଧ୍ୟ ସେମାନେ ଆଜିର ଦିନକୁ ଖୁବ୍ ଉତ୍ସାହର ସହିତ ପାଳନ କରୁଛନ୍ତି। ହୃଷିକେଶ ଏ ତମାମ ଚିତ୍ର ଆମକୁ ଦେଖାଉଥିଲେ।